ଭବ୍ୟ କାଶି ଦିବ୍ୟ କାଶି, ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରୟାସ କାଶୀ କ୍ଷେତ୍ର ହେବ ବିଶ୍ୱରେ ଶ୍ରେଷ୍ଠ। ଏହି ଲୋକାର୍ପଣ ଉତ୍ସବ ବାରାଣସୀର କାଶୀଠାରେ ହେଉଥିବା ବେଳେ ଏହା ଭାରତର ସବୁଠାରେ ପାଳନ ହେଉଛି। ତେଣୁ ଢେଙ୍କାନାଳ ଜିଲ୍ଲାସ୍ତରୀୟ ଉତ୍ସବ ସିଧା ପ୍ରସାରଣ ପାଇଁ ଭୁବନ ଛତା ମଠଠାରେ ବିଜେପି ତରଫରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ମଠର ପରିବେଶକୁ ପରିଷ୍କାର କରାଯାଇଛି, ତା ସହିତ ମଠକୁ ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ସୁସଜ୍ଜିତ କରାଯାଇଛି। ଢେଙ୍କାନାଳରୁ ବେତୁଜୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
କ୍ରମେ ଚେଷ୍ଟାରେ 13 ତାରିଖ ଦିନ ଭବ୍ୟ କାଶୀ ଶ୍ରେଷ୍ଠ କାଶୀ, କାଶୀ ବିଶ୍ୱନାଥ ମନ୍ଦିର ବାରାଣାସୀ, ସେଠି ଯେଉଁ କରିଡର ହେଉଛି ତାକୁ ସେ ସେଦିନ ଉଦ୍ଘାଟନ କରିବେ ଦିନ 11ଟା ବେଳେ। କିନ୍ତୁ ସେଥିପାଇଁ ସାରା ଭାରତବର୍ଷରେ ସମସ୍ତ ଜାଗାରେ ସମସ୍ତ ଶିବାଳୟ ମନ୍ଦିର ପ୍ରାଙ୍ଗଣରେ ଏ କାର୍ଯ୍ୟକ୍ରମ ସେଦିନ ସବୁଠାରେ ହେଉଛି। ତାକୁ ବିଜେପି ଦଳ ଦୀର୍ଘ 4 ଦିନ ଧରି ସ୍ୱଚ୍ଛ ଭାରତ ନାମରେ ଏବଂ ପ୍ରଭାତ ଫେରି ନାମରେ କୀର୍ତ୍ତନ ମାଧ୍ୟମରେ ଆକୁ କିଭଳି ଭାବରେ ପ୍ରସାର କରାଯିବ ସେଥିପାଇଁ ସ୍ଥିର ହେଇଛି। ବଡ଼ ସୌଭାଗ୍ୟର କଥା, ବଡ଼ ଆନନ୍ଦର କଥା ଯେ ମୁଁ ନିଶ୍ଚିତ ଭାବରେ ଯିଏ ବି ଜିଲ୍ଲାର କାର୍ଯ୍ୟକ୍ରମକୁ ଆମ ଭୁବନରେ କରିବା ପାଇଁ ଇଚ୍ଛା କରିଛନ୍ତି, ସୁଯୋଗ ଦେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ପର୍ଯ୍ୟାୟକ୍ରମେ ଭୁବନ NAC ହେଲେ ମଧ୍ୟ ଇଏ ଏସିଆ ମହାଦେଶର ସବୁଠାରୁ ବଡ଼ ଗ୍ରାମ। ତେଣୁ ଏଇ ଭୁବନବାସୀ ହିସାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ ଯେଉଁ ମହାନ କାର୍ଯ୍ୟକ୍ରମକୁ, ଜିଲ୍ଲାର କାର୍ଯ୍ୟକ୍ରମକୁ ଆମ ଭୁବନର ଛତା ମଠରେ 13 ତାରିଖରେ କରିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।